ଓଡ଼ିଶା ପ୍ଲସ୍ ଖବର ହିଁ।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହଜ ରାଜଯୋଗ ଓ ଆଧ୍ୟାତ୍ମିକ କେନ୍ଦ୍ର, ଯାଜପୁର ଟାଉନ ଶ୍ରୀରାମପୁରଠାରେ ଏକ ସାମ୍ବାଦିକ ବୈଠକ ଡକାଯାଇଥିଲା। ଏହାର ମୂଳ ଲକ୍ଷ୍ୟ ସାରା ରାଜ୍ୟ ଏବଂ ଓଡ଼ିଶା ରାଜ୍ୟର ବ୍ରହ୍ମକୁମାର ଜି କଟକ ଉପକ୍ଷେତ୍ରୀୟ ପୂର୍ବ ମୁଖ୍ୟ ନିର୍ଦ୍ଦେଶିକା ରାଜଯୋଗିନୀ ଡାକ୍ତର ବ୍ରହ୍ମାକୁମାରୀ କମଲେଶ ଦିଦିଙ୍କ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ଦୀର୍ଘ 52 ବର୍ଷ ଧରି ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳରେ ଏହି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ବ୍ରହ୍ମାକୁମାର ରାଜ ଶ୍ରୀରାମପୁର ଯାଜପୁର ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଆଗାମୀ ଫେବୃଆରୀ 1 ତାରିଖରେ ହେବ ବୋଲି ବି.କେ. ସୁଲୋଚନା ଦିଦିଙ୍କଠାରୁ ପ୍ରକାଶ। ଏହାକୁ ସହଯୋଗ କରିବା ପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିଥିଲେ। ଆଜିର ପ୍ରେସ୍ ବୈଠକରେ ସାମ୍ବାଦିକମାନଙ୍କୁ ଉତ୍ତରୀୟ ପ୍ରଦାନ ସହ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ବି.କେ. ହୁର୍ଷି ଭାଇ, ଗୋଲକ ଭାଇ, ରାଜକିଶୋର ଭାଇ, ଶରତ ଭାଇ, ନାରାୟଣ ଭାଇ, ପ୍ରଫୁଲ୍ଲ ଭାଇ, ବ୍ରଜ ଭାଇ, ଦୁର୍ଗା ଭାଇ, ବି.କେ. ଗୀତା ଭଉଣୀ, ଶାନ୍ତି ଭଉଣୀ, ପ୍ରଜାପିତା ବ୍ରହ୍ମକୁମାରୀର ମୁଖ୍ୟ ଶାନ୍ତି ଭଉଣୀ, ଭାବନା ଭଉଣୀ ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ନିରଜ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ବି.କେ. ଭାବନା ଭଉଣୀ। ମୁଁ ଏଇ ଯାଜପୁର ଟାଉନ୍ ସେଣ୍ଟରରେ ରହୁଛି। ଆଜି ଆମେ ଏଇ ପ୍ରେସ୍ ମିଟ୍ଟା ଏଇଥିପାଇଁ ରଖିଥିଲୁ ଯେ ଆମର ଫେବୃଆରୀ 1 ତାରିଖରେ ଯିଏ ଏଇ ଓଡ଼ିଶା ରାଜ୍ୟକୁ ଜ୍ଞାନର ଗଙ୍ଗା ବନିକି ଆସିଥିଲେ ଡକ୍ଟର କମଲେଶ ଦିଦିଜୀ, ତାଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଫେବୃଆରୀ 1 ତାରିଖରେ ଆମେ ପାଳନ କରିବାକୁ ଯାଉଛୁ। ତାଙ୍କ ଉଦ୍ଦେଶ୍ୟରେ ବି ମଧ୍ୟ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ରଖିଛୁ। ଅନେକ ଆତ୍ମାଙ୍କର ବି ଏଇଥିରେ ଜୀବଦାନ, ମାନେ ବ୍ଲଡ଼ ଦାନ ହେଉଛି, ରକ୍ତଦାନ ହେଉଛି ମହତ ଦାନ, ସେଇ ଉଦ୍ଦେଶ୍ୟ ରଖିଛୁ। ପ୍ଲସ୍ ଆମର ଯାଜପୁର ଡିଷ୍ଟ୍ରିକ୍ଟର ସବୁ ଭାଇ ଭଉଣୀମାନଙ୍କୁ ବି ମଧ୍ୟ ଏଇ କାର୍ଯ୍ୟକ୍ରମରେ ସାମିଲ କରୁଛୁ। ଯିଏ ଆମର ଚିଫ୍ ଅଛନ୍ତି ଦିଦି ସୁଲୋଚନାଜୀ, ସିଏ ବି ମଧ୍ୟ ଆମ ଗହଳରେ କଟକରୁ ଆସିକି ପହଞ୍ଚୁଛନ୍ତି। ସମସ୍ତଙ୍କ ସହଯୋଗରେ, ଯାଜପୁର ଭାଇ ଭଉଣୀମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଉପସ୍ଥାପନା ରଖାଯାଇଛି।
ସାର୍, ଆପଣଙ୍କ ପରିଚୟ ଟିକେ ଦେଲେ।
ମୋ ନାଁ ହେଉଛି ବି.କେ. ହୃଷିକେଶ। ମୁଁ ଯାଜପୁର ସେଣ୍ଟରର, ବ୍ରହ୍ମାକୁମାରୀ ସେଣ୍ଟରର ମାନେ ଦୈନିକ ବିଦ୍ୟାର୍ଥୀ।
ସାର୍, କ'ଣ କହିବେ, ଆଜି ପ୍ରେସ୍ ମିଟିଂ ଡାକିଥିଲେ?
ଆଜି ଯେଉଁ ପ୍ରେସ୍ ମିଟିଂ ଡକା ହେଇଥିଲା, ତା'ର ଉଦ୍ଦେଶ୍ୟ ହେଉଛି ଆମର ଜ୍ଞାନର ଗଙ୍ଗା ଯିଏକି ଆମ ଓଡ଼ିଶାକୁ ଆଣିଥିଲେ ସୁଦୂର ମାଉଣ୍ଟ ଆବୁରୁ, ତାଙ୍କରି ଶ୍ରଦ୍ଧାଞ୍ଜଳି ସଭା ଏବଂ ସ୍ମୃତିଚାରଣ ସଭା ଉଦ୍ଦେଶ୍ୟରେ ଆମେ 1 ତାରିଖରେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ସେଇଥିପାଇଁ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ତା ସହିତ ରଖିଛୁ ଏବଂ ସମସ୍ତଙ୍କୁ କେମିତି ଈଶ୍ୱରୀୟ ଜ୍ଞାନ ଏବଂ ସହଜ ରାଜଯୋଗ ଯେଉଁ ଶିକ୍ଷା ଦିଆଯାଉଛି ଅନୁଷ୍ଠାନ ମାଧ୍ୟମରେ, ତା'ର ପ୍ରଚାର ପ୍ରସାର ଏବଂ ଆମର ବଡ଼ ଦିଦିଙ୍କର ଯେଉଁ ସ୍ମୃତିଚାରଣ ସଭା ସେଇଦିନ ଅନୁଷ୍ଠିତ କରାଯିବ। ତେଣୁ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ଏବଂ ଆମର ଏଠି ସ୍ଥାନୀୟ ଭାଇ ଭଉଣୀମାନେ ଏବଂ ବହୁତ ବାହାର ଆଡ଼ୁ ମଧ୍ୟ ଭାଇ ଭଉଣୀମାନେ ଏଠି ଆସିକରି ଉପସ୍ଥିତ ହେବେ ଏବଂ ସେଇ ଦିନଟା ହିଁ ଆମେ ସ୍ଥିର କରିଛୁ କରିବା ପାଇଁ। ଏହି ଉଦ୍ଦେଶ୍ୟରେ ଆମେ ପ୍ରେସ୍ ମିଟିଂ ଡାକିଥିଲୁ।
ଓଡ଼ିଶା ପ୍ଲସ୍ ଖବର ହିଁ।